ହଷ୍ଟେଲରେ ପଶି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଛିନତାୟ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଚିକିଟାମାଟିଆସ୍ଥିତ ଏସ୍ଏସ୍ଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କ୍ୱାର୍ଟରରେ ଦୁର୍ବୃତ୍ତ ପଶି ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ କରିଛି। ଏନେଇ ଆଜି ଅପରାହ୍ନରେ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ କାଞ୍ଚନମାଳା ଦାସ। ଅଭିଯୋଗ ମୁତାବକ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଶ୍ରୀମତୀ ଦାସ ତାଙ୍କ କ୍ୱାର୍ଟରରେ ରହି ଟିଭି ଦେଖୁଥିବା ସମୟରେ ହଠାତ୍ ଜଣେ ମୁଖାଧାରୀ ଯୁବକ ତାଙ୍କ ରୁମ୍ ଭିତରକୁ ପଶି ଶ୍ରୀମତୀ ଦାସଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ନିକଟରୁ ସୁନା କାନଫୁଲ, ଦୁଇଟି ସୁନା ମୁଦି, ଗୋଟିଏ ଚେନ୍, ସୁନା ଚୁଡ଼ି ଏବଂ ପାଖରେ ଥିବା ଭ୍ୟାନିଟି ବ୍ୟାଗରୁ 3000 ଟଙ୍କା ସହିତ ମୋବାଇଲ ଫୋନ୍ଟି ନେଇ ପଳାଇ ଯାଇଥିଲା। ଭ୍ୟାନିଟି ବ୍ୟାଗରୁ 3000 ଟଙ୍କା ସହିତ ମୋବାଇଲ ଫୋନ୍ଟି ନେଇ ପଳାଇ ଯାଇଥିଲା। ସନ୍ଧ୍ୟା ସମୟରେ ଟିଭି ଦେଖୁଥିବା ସମୟରେ କେହି ଜଣେ କବାଟ ବାଡ଼େଇବାରୁ ଦିଦି କୌଣସି ପିଲା ଡାକୁଥିବାର ଅନୁମାନ କରି କବାଟ ଖୋଲିଥିଲେ। କବାଟ ଖୋଲିବା ବେଳକୁ ମୁହଁରେ ମୁଖା ଘୋଡ଼ାଇ ଜଣେ ଦୁର୍ବୃତ୍ତ ଦିଦିଙ୍କ ହାତ ଓ ବେକକୁ ଜାବୁଡ଼ି ଧରି ଠେଲି ତଳେ ପକାଇ ଦେଇ ଭୟଭୀତ କରାଇ ମୋବାଇଲ ଫୋନ୍, 2.5 ଭରି ସୁନା କାନଫୁଲ, 2.5 ଭରି ସୁନା ହାର, କାନଫୁଲ ଦୁଇଟି, ଚୁଡ଼ି ଗୋଟିଏ, ଏହା ସହିତ ନଗଦ 3000 ଟଙ୍କା ଛିନତାଇ କରି ପାଚେରୀ ଡେଇଁ ପଳାଇଲା। ଏନେଇ କାଞ୍ଚନମାଳା ଦାସ ଆଜି ମୋରଡ଼ା ଥାନାରେ ଅଭିଯୋଗ କରିବା ପରେ ଥାନାରେ 412/24ରେ ଏକ ମାମଲା ରୁଜୁ ହୋଇଛି। ତେବେ ଥାନା ଅଧିକାରୀ ସତ୍ୟନାରାୟଣ ବଳ ତୁରନ୍ତ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଦୁର୍ବୃତ୍ତ ବିଦ୍ୟାଳୟ ପାଚେରୀକୁ ଡେଇଁ କ୍ୱାର୍ଟର ଭିତରକୁ ପ୍ରବେଶ କଲା କେମିତି, ଯାହାକୁ ନେଇ ହଷ୍ଟେଲର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅପରପକ୍ଷରେ ଏନେଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହରିରାମ ମୁର୍ମୁଙ୍କ ସହ ନେବାରୁ ଜଣାପଡ଼ିଛି, ହରିରାମ ମୁର୍ମୁଙ୍କ ମତ ନେବାରୁ ଜଣାପଡ଼ିଛି, ହରିରାମ ମୁର୍ମୁଙ୍କ ମତ ନେବାରୁ କହିଛନ୍ତି ଯେ ଏହା ତଦନ୍ତ ସାପେକ୍ଷ। ଏନେଇ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହରିରାମ ମୁର୍ମୁଙ୍କ ମତ ନେବାରୁ କହିଛନ୍ତି ଯେ ୱାର୍ଡେନ୍ କମ୍ ଆଟେଣ୍ଡାଣ୍ଟ ରହିବାର ଆବଶ୍ୟକତା ଥିବା କହିଥିବା ଭଳି ପୋଲିସର ତଦନ୍ତ ନିହାତି ଆବଶ୍ୟକତା ବୋଲି ଫୋନ୍ ଯୋଗେ କହିଛନ୍ତି। ବ୍ୟୁରୋ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ମୟୂରଭଞ୍ଜରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।